ନିର୍ମାଣ ଆମର ଦାବି, ପାନୀୟ ଜଳ ଯୋଗାଣ ଆମର ଦାବି।
ଗାଁକୁ ମୌଳିକ ସୁବିଧା ନାହିଁ ତ ଭୋଟ ନାହିଁ, ଏଭଳି କହି ନିଜ ହକ୍ ପାଇଁ ଅଡ଼ି ବସିଛନ୍ତି ଅଞ୍ଚଳବାସୀ। ଆଉ ଏହି ସଭାରେ ସାମିଲ ହୋଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଗୋଟିଏ ପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ହେଲେ ଆଜି ବି ନାହିଁ ଗାଁକୁ ରାସ୍ତା, ପାନୀୟ ଜଳର ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ଏପରିକି ଅନେକ ମୌଳିକ ସୁବିଧା ଏଠି ଅପହଞ୍ଚ। ଆଉ ସବୁଠୁ ପରିତାପର ବିଷୟ, ଏହି ପୋକ ସାଲୁବାଲୁ ପାଣି ପିଉଛନ୍ତି ଅଞ୍ଚଳବାସୀ। ନିଜର ମୌଳିକ ସୁବିଧା, ହକ୍ ଏବଂ ଅଞ୍ଚଳର ବିକାଶ ପାଇଁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏପରି ଏକ ଦୃଶ୍ୟ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ବୀଣାପାଟିଆ ଗାଁରେ ଦେଖିବାକୁ ମିଳିଛି।
ଅସୁବିଧା, ଭୋଟ ବର୍ଜନ ଅସୁବିଧା ଆମର ପ୍ରଥମ ହେଉଛି ରାସ୍ତା, ପାଣି, ଏ ଦୁଇଟା ତ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍। ତାପରେ ଅନ୍ୟ ପ୍ରୋବ୍ଲେମ୍ ତ ଭୋଟ ଆମେ ପ୍ରତ୍ୟେକ ଥର ରାସ୍ତା ବାବଦରେ କହିଛୁ। ମିନିଷ୍ଟର ଯିଏ ବି ବିଧାୟକ ରହୁଛନ୍ତି ଆମର କଣ୍ଟିନ୍ୟୁ ଆଜିକି 30 ବର୍ଷ ହେଲାଣି, ସେତେବେଳେ ଘଡ଼େଇ ବାବୁ ରହୁଥିଲେ, ଏବେ ତାଙ୍କ ପୁତ୍ର ଅଛନ୍ତି। ହେଲେ ସେ ବହୁତ ଥର କହିକି କାର୍ଯ୍ୟକାରୀ କରିନାହାନ୍ତି କି ଆମର ଏଠିକି ଆସିବାକୁ କେତେବେଳେ ପାଦ ମାଡ଼ିବାକୁ ନାହିଁ। ଇଲେକ୍ସନ୍ ଠିକିଲେ ପାଦ ମାଡ଼ିବାକୁ ଆସନ୍ତି।
ପ୍ରସୂତି ମା କି ଗର୍ଭବତୀ ମା ହଠାତ୍ ଗୋଟେ ଗାଡ଼ି ବର୍ଷା ଦିନିଆ ଆସିଲେ ବି ଗାଡ଼ି ଗାଁକୁ ପଶି ପାରୁନାହିଁ। ତାକୁ ଆମେ ଖଟରେ ଉଠେଇକି କି ଅଲଗା ବ୍ୟବସ୍ଥା କରିକି ବୋହିକି ନେଇକି ବାହାରକୁ ବାହାରୁଛୁ। ରାସ୍ତା 5ରୁ 10 କିଲୋମିଟର ଭିତରେ ଆମେ ତାକୁ ବୁଲେଇକି ନେଉଛୁ।
ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରିଲାନି ମୌଳିକ ସୁବିଧା। ଏପରିକି ଜରୁରୀ ପରିସ୍ଥିତିରେ ବି ଏଠି ଆମ୍ବୁଲାନ୍ସ ଯିବା ବି କାଠିକର ପାଠ ହୋଇପଡୁଛି। ଅନ୍ୟପଟେ ପିଇବା ପାଇଁ ଭଲ ପାଣି ଟୋପେ ବି ନାହିଁ ଏଠି। ନଳକୂପ ବସିଛି, ହେଲେ ସେଥିରୁ ପୋକ ସାଲୁବାଲୁ ପାଣି ବାହାରୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। এই ଗାଁର ତିନୋଟି ସାହିରେ 400 ପରିବାର ଅଛନ୍ତି। ସମସ୍ତେ ନିର୍ଭର କରି ଆସୁଛନ୍ତି ଏହି ଦୂଷିତ ନଳକୂପ ଉପରେ। ତେବେ ଏହି ଦୂଷିତ ପାଣି ପିଇ ଅନେକ ଲୋକ ଏବେ ରୋଗ ବ୍ୟାଧିର ଶିକାର ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଗ୍ରାମବାସୀ ଏକଜୁଟ ହେବା ସହ ଭୋଟ ବର୍ଜନ କରିଛନ୍ତି।
ପାଣି ସୁବିଧା ନାହିଁ କି ରାସ୍ତା ସୁବିଧା ନାହିଁ, ଗାଡ଼ି ଆସିପାରୁନି ଆମ୍ବୁଲାନ୍ସଟା। ଛୁଆ ପିଲା ସମସ୍ତେ ବହୁତ ଅସୁବିଧାରେ ଆମେ ଚଳୁଛୁ। କିଛି ସାର୍ ଆମକୁ ଦେଉନାହାନ୍ତି। ଆଉ ଭୋଟ ଇଲେକ୍ସନ୍ ଆସିଲା ପରେ ସମସ୍ତଙ୍କୁ ସବୁ କିଛି ଦେବୁ ସାର୍, କେହି କିଛି ଦେଉନାହାନ୍ତି ଟୋଟାଲି ଆମକୁ। ହଁ ହଁ ସମସ୍ତେ କରୁଛନ୍ତି, କିଛି ଆମକୁ କାମରେ ଦେଉନାହାନ୍ତି। ଆଉ ସମସ୍ତେ ଅସୁବିଧା ସେମିତି ଚଳୁଛୁ। ଛୁଆ ପାଣି ଖାଇବାକୁ ନାହିଁ, ଭାତ ରୋଷେଇ କରିବାକୁ ଅଳିଆ ପାଣି ସାର୍, ଯୁଆଡ଼େ ଗାଧୋଇବାକୁ ଦୂର ହେଉଛି। କିଛି ସାର୍ ସୁବିଧା ନୁହେଁ ଆମ ଗାଁକୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।